ଉମା ବାସନ କରୁଛନ୍ତି ମାନେ ଉମା କଣ? ଉମା କଣ? ସିଏ ତାଙ୍କର କରୁଛନ୍ତି କଣ ନା ଉମା କଣ ମତେ ବାସନ୍ଦ କରିବେ କଣ? ମୁଁ କଳାକାର, ମୁଁ ଚାହିଁନି, ଇଚ୍ଛା ହେଲେ ରହିବି, ନହେଲେ ନାହିଁ। ଆଉ ଉମା ବାସନ କରିବ କଣ? ଉମା ବାସନ କରିବ, ମୁଁ ଯୋଉ ପାର୍ଟିରୁ ବର୍ତ୍ତମାନ ଆଡଭାନ୍ସ ଆଣିଛି, ସେ ପଇସା ଉମା ରିକଭରି କରିବ। ଯୋଉ କମିଟିକି ପାର୍ଟି ବୁକ୍ ହବ, ସେଠୁ ଏଗ୍ରିମେଣ୍ଟ କରିକି ଯୋଉ ଆମ ପାର୍ଟି ଯୋଉ ବୁକ୍ କରିକି ଆଣିଛି ସଞ୍ଜୟ ବଳ ମୋ ପାର୍ଟିର ହଉଛି ଭିଲିଆନ, ସେ ପଇସା ଯେତିକି ସେ କମିଟିରେ ଯେତିକି କ୍ଷତି ହବ, ସେ ଉମା ରିକଭରି କରିବ। ଖାଲି କହିଦେଲେ କେମିତି ହବ? ଏପଟେ ସମ୍ଭାଳନ୍ତୁ। ଏଇ ଧନ୍ଦା କରିକି ସେ ଓଡ଼ିଆ ଫିଲ୍ମ ଖାଇଲେ, ବର୍ତ୍ତମାନ ଯାତ୍ରାକୁ ଆସିଛନ୍ତି, ଖାଇଦେଇକି ଯିବେ। ଆଉ ଯେତିକି ବର୍ତ୍ତମାନ ଏଇ ଯୋଉ ଡିସିସନ ନେଇଛନ୍ତି ସେ ବର୍ତ୍ତମାନ ସମସ୍ତେ ତାଙ୍କର ଏଜ୍ କେତେ? ଯାତ୍ରା ବିଷୟରେ ସେ କଣ ଡିସିସନ ନେବେ? ସେମାନଙ୍କର ଏଜ୍ କେତେ? ସେ ଡିସିସନ କଣ ନେବେ? ଯାତ୍ରା ବିଷୟରେ ସେ ଡିସିସନ ନେବେ? ସେ କଣ ଭଗବାନ ବରପୁତ୍ର? ଆମେ ଖଟୁଛୁ ଆଜ୍ଞା, ପଇସା ନଉଛୁ। ଆମ ପାଖରେ ଭଗବାନ ସେମିତି ସୃଷ୍ଟି କରି ଦେଇଛି କଳା। ଆମେ ଚାହିଁଲେ ତମକୁ ଡିରେକ୍ଟର ଗ୍ରହଣ କରିବୁ, ନହେଲେ ନାହିଁ। ଆଉ ତମେ କଣ ଆମକୁ ବାସନ୍ଦ କରିଦବ କଣ? ତମେ କଣ ମୋ ବାପା, ମୋ ମା, କିଏ କି ତମେ କଣ ମୁଣ୍ଡି? ଯଦି ମତେ ଯାତ୍ରା ପାର୍ଟି ଓନର କହିବ ଯେ ସଞ୍ଜୟ ବଳ ଆମ ଉମା ନେଇଛି ଡିସିସନ, ପଇସା ଉମା ବାଲା ଦେବେ, ଗୋଟେ ଟଙ୍କା ମୁଁ ଦେବିନି, ଗୋଟେ ଟଙ୍କା ଦେବିନି। ସବୁ ଉମା ବାଲା ରିକଭରି କରିବେ ପଇସା। କ୍ୟାମ୍ପରେ ଯୋଉ ପ୍ରୋବ୍ଲେମ ସୃଷ୍ଟି ହବ, ଗଣ୍ଡଗୋଳ ସୃଷ୍ଟି ହବ, ସଞ୍ଜୟ ବଳ ନଗଲେ ଯୋଉ ସେ ମାଟ ପିଟ ଗଣ୍ଡଗୋଳ ଯୋଉ ସୃଷ୍ଟି ହବ, ସେଥିପାଇଁ ଉମା ବାଲା ଯାଇକି ଏଠି ସଲ୍ଭ କରିବେ।